ଫ୍ରେଣ୍ଡସ୍, ଥଣ୍ଡା ପ୍ରବଳ, ଦେହ ଦୁର୍ବଳ, କେମିତି ହେବି ମୁଁ ସୁସ୍ଥ ସବଳ? ଭାବିପାରୁନି କିଛି, କହିପାରୁନି କିଛି, ରହିପାରୁନି କିଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏ କବିମାନଙ୍କର ଲାଇନ୍ କାହିଁକି ଶୁଣାଉଛି? ମୁଁ କନଫ୍ୟୁଜ୍ରେ ଅଛି କି ନା କନଫ୍ୟୁଜନ୍ ମୋତେ ଗୋଡ଼େଇଛି ପଛରେ? ନା ମୋ ଫ୍ରେଣ୍ଡସ୍, ମାହୋଲ ଯେମିତି ବି ଥାଉ, ମାହୋଲକୁ ମସ୍ତି ଭରା କରିବା, ଏଣ୍ଟରଟେନିଂ କରିବା, ସେଥିପାଇଁ ତ ଆପଣଙ୍କ ମୁକେଶ ଆଜିର ସେମିତି ଫ୍ରେଶ୍ ଫ୍ରେଶ୍ ଶୋକୁ ନେଇ ଆପଣଙ୍କ ଆଗରେ ହାଜିର ହେଇଯାଇଛି ଆଣ୍ଡ ଷ୍ଟାର୍ଟ କରିସାରିଛି ଆପଣଙ୍କର all time favourite show making of Happy Lucky. ଯଦିଓ ହାପି ଲକି ମୁଭିର ସୁଟିଂ ସେଟ୍, ଫାଇଟ୍ ସିନ୍, ଗୀତର ଡିଜାଇନଠୁ ଆରମ୍ଭ କରିକି ମ୍ୟୁଜିକ୍ କମ୍ପୋଜିସନ୍ ପର୍ଯ୍ୟନ୍ତ ତା ଭିତରେ ଏମିତି ବହୁତ କିଛି ଚଟପଟାଦାର ନ୍ୟୁଜ୍ ଆମ ଶୋରେ ଆମେ ଆପଣଙ୍କୁ ଦେଖେଇ ଆସିଛୁ। କିନ୍ତୁ ଆଜି ଟିକେ ସ୍ପେଶିଆଲ ଘଟେଇବା। ମୁଁ ତ ଆଜି ସକାଳୁ ଆସୁ ଆସୁ ଔଷଧ ଦୋକାନକୁ ଯାଉଛି ଯେତେବେଳେ, ସେତେବେଳେ ଔଷଧ ମୋତେ ମିଳୁନି। ଭାବୁଛି ଔଷଧ ଦେବା ପାଇଁ ଡାକ୍ତର ନାହାନ୍ତି ନା ଔଷଧ ଦେବା ପାଇଁ ଆମ କମ୍ପୋଜର ରାଜି ନାହାନ୍ତି। ଆରେ ଔଷଧ କମ୍ପୋଜର ଇଏ କି କମ୍ବିନେସନ୍ ମ? ଆପଣ ଦେଖନ୍ତୁ, କମ୍ବିନେସନ୍ ସେମିତି ଜବରଦସ୍ତ, ସେମିତି କିଛି ନୂଆ ଲାଇନ୍କୁ ତିଆରି କରିବାରେ କାଫି ସିରିୟସ୍ ହେଇ ବସିଛନ୍ତି ପ୍ରେମାନନ୍ଦ ସାର୍, ହାତ ପୁରା ହାରମୋନିୟମରେ।
ଲଗେଇଲି ଯେତେ ଯାହା ମଲମ, ଯେତେ ଯାହା ମଲମ, ମ ମ
ନାଇଁ, ମ କ କ କ ଇଏ ସ୍କେଲ କ।
ଖୋଜୁଥିବା ସୁର କ କ କ କ
ଔଷଧ ନେଇ
ଦେଲା ଜଖମ ମ ମ ମ ମାନୁନାହିଁ।
ମ ମ
ଲଗେଇଲି ଯେତେ ଯାହା ମଲମ, ଯେତେ ଯାହା ମଲମ, ମ ମ।
ନାଇଁ, ମ।
ମ ମ ମ ମ, ଆରେ ମ ତ ସମସ୍ତେ କୁହନ୍ତି, ମା ତ ସମସ୍ତେ ଡାକନ୍ତି, କିନ୍ତୁ ପ୍ରେମା ସାର୍ ଦୀପ୍ତିରେଖାଙ୍କୁ କ'ଣ ମ ମ ମ ମ? ନା ନା ନା, ଦୀପ୍ତି ମ୍ୟାଡ଼ାମ୍ ଏମିତି ନୁହଁ। ପ୍ରେମା ସାର୍ ଯେମିତି କହୁଛନ୍ତି, ଆଉ ଟିକେ ସଫ୍ଟଲି, ଟିକେ ଏନର୍ଜି ଦେଇ କୁହନ୍ତୁ।
ଔଷଧ ନେଇ ବାୟା, ଔଷଧ ନେଇ।
ଔଷଧ ନେଇ ଆ ବାଇ, ଏ ନାଇଁ, ଔଷଧ ନେଇ ଆ ବାଇଆ, ଔଷଧ ନେଇ।
ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇଆ।
ଫ୍ରେଣ୍ଡସ୍, ମୁଁ କହିଲି ନା ଆପଣଙ୍କୁ, ଡମି ଗାଇବେ କି ଦୀପ୍ତି ମ୍ୟାଡ଼ାମ୍ ଫାଇନାଲ୍ ଗାଇବେ ସେଟା ମୁଁ କହିବିନି, କିନ୍ତୁ ଏବେ ଫିଲହାଲ ଫାଇନାଲ୍ ଗାଇବାର ଇଣ୍ଟେନସନ୍ରେ କି ଡମି ଗାଇବାର ଇଣ୍ଟେନସନ୍ରେ ଦୀପ୍ତି ମ୍ୟାଡ଼ାମ୍ ଯାଇକି ପ୍ରବେଶ କରିସାରିଲେଣି ଷ୍ଟୁଡ଼ିଓ ଭିତରେ ଡବିଂ କରିବା ପାଇଁ ଏକଦମ ରେଡ଼ି। ପ୍ରେମା ସାର୍, ଆପଣ ଖାଲି ପରମିସନ୍ ଦେଇଦେଲେ ଡବିଂ ଷ୍ଟାର୍ଟ କରିଦେବା, ଆମ ଭିଉଅର୍ସ ମାନେ ଏନ୍ଜୟ ବି କରିବେ।
ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ।
ମାରି ମାରିଟା ଆଉଥରେ ମା ମା ମାଟା।
ନେଇଆ ବାୟା, ଔଷଧ ନେଇଆ, ଔଷଧ ନେଇଆ ବାୟା, ଔଷଧ ନେଇଆ।
ଆ ଆ ଆ
ମନ କହି ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା।
ଏଇ ପ୍ର ପ୍ର ପ୍ରେ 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 ପ୍ର।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭୁଲ କରୁଛନ୍ତି ଦୀପ୍ତି ମ୍ୟାଡ଼ାମ୍, କେତେ ଠିକ୍ କରୁଛନ୍ତି, ଆଉ ପ୍ରେମା ସାର୍ ବାର ବାର ଶିଖେଇ ଚାଲିଛନ୍ତି। ମାହୋଲ ତ ଅଛି ଜବରଦସ୍ତ, କିନ୍ତୁ ତାର ଭିତରେ ଫ୍ରେଣ୍ଡସ୍ ଦୀପ୍ତିରେଖାଙ୍କ ସହିତ ମେଲ୍ ସିଙ୍ଗର କିଏ ଅଛନ୍ତି? ଆଚ୍ଛା, ଭଏସଟା ଚିହ୍ନା ଚିହ୍ନା ଲାଗୁଛି ନା? ହଁ ମ, ଶିବା not out ଗାଇଲେ, ତୋର ମୋର ନବା ସେଲ୍ଫି ସେ ଗୀତ ବି ଗାଇଲେ, ତୁ ମୋ ଲଭ୍ ଷ୍ଟୋରି ଏତେ ଜବରଦସ୍ତ ଟ୍ରାକ୍କୁ ଗାଇସାରିବା ପରେ ଯଦି ତାଙ୍କୁ ଏଇ ଲାଇନ୍ରେ ଦିଆଯାଏ ଆଉ ସେ ମୋତେ ଟିକେ ଔଷଧ ଦେବାରେ ହେଲ୍ପ କରନ୍ତେ, ତାହେଲେ କେମିତି ହେବ? ଦେଖନ୍ତୁ ଦେଖନ୍ତୁ, କେତେ ସିରିୟସ୍ ଅଛନ୍ତି ଆମର ସବୁ ବାକି ସିଙ୍ଗର୍ସ ମାନେ।
ଯଦି ମୋର ଚିରିଦେଲା ଜାଣିର ଚୁମ୍ବକ, ଔଷଧ ନେଇ ଗୋରି, ଔଷଧ ନେଇ, ଔଷଧ ନେଇ ଗୋରି, ଔଷଧ ନେଇ, ଔଷଧ ନେଇ ଗୋରି, ଔଷଧ ନେଇ।
ମନ ଖୋଜୁଥିବା ପ୍ରେମିକ ସେଟା।
ଔଷଧ ନେଇଆ ବାୟା, ଔଷଧ ନେଇଆ, ଔଷଧ ନେଇଆ ବାୟା, ଔଷଧ ନେଇଆ।
ବାକି ସିଙ୍ଗର୍ସଙ୍କ ଭିତରେ ସିଏ ବି ଅଛନ୍ତି ଫ୍ରେଣ୍ଡସ୍। ଏବେ ଆଶୁତୋଷ ଭାଇଙ୍କ ଉପରେ ପ୍ରେମା ସାର୍ ବିଲିଭ୍ କରିଛନ୍ତି ଆଣ୍ଡ ତାଙ୍କୁ ଦେଇଛନ୍ତି ଔଷଧ ନେଇ ଆ ଗୀତଟି ଗାଇବା ପାଇଁ। ଗୀତ ତ ଯେତିକି ଶୁଣାଯାଉଛି କମର୍ସିଆଲ ରୋମାଣ୍ଟିକ୍ ଅଛି, ତାର ଭିତରେ ହିରୋଇନ୍ ହିରୋଙ୍କର ଟିକେ ଛେଡ଼ଖାନି ବାଲା ସଙ୍ଗ ଅଛି। ହିରୋଇନ୍କୁ ହିରୋ ଔଷଧ ମାଗୁଛନ୍ତି କି ହିରୋଇନ୍ ହିରୋକୁ ଔଷଧ ମାଗୁଛନ୍ତି, ସେଇଟା ତ କହିବ ଟାଇମ୍। କିନ୍ତୁ ଦେଖନ୍ତୁ, ଏଠି ବାକି ସିଙ୍ଗର୍ସ ମାନେ ୱେଟ୍ କରିଛନ୍ତି କେତେବେଳେ ଗୋଟେ ଫାଇନାଲ୍ ଆଉଟପୁଟ୍ ଆସିବ, ସମସ୍ତେ ତାକୁ ଏନ୍ଜୟ କରିବେ। ଆପଣ ବି ଦେଖିବା ପାଇଁ ଯଦି ଚାହାନ୍ତି, ଚାଲନ୍ତୁ ତା ଉପରେ ଗୋଟେ ଛୋଟିଆ ଝଲକ ଦେଖିବା।
ଅଗର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଗର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଫ୍ରେଣ୍ଡସ୍, ଆମେ ତ ଦେଖିଲେ ଦୀପ୍ତି ଗାଉଥିଲେ ଗୀତ, ଆରେ ଅସୀମା କୁଆଡ଼େ ଆସିଲେଣି? ଅସୀମା ମ୍ୟାଡ଼ାମ୍, କ'ଣ ଆପଣଙ୍କୁ ମୌକା ମିଳିଛି କି? ଦୀପ୍ତି ଦିଦିଙ୍କ ମନ କଷ୍ଟ ନାହିଁ, ଦୀପ୍ତି ଦିଦି ପ୍ରେମକୁ ବଦମାସ କଲେ, ବଜାରି କଲେ, କିନ୍ତୁ ଏବେ ଅସୀମା ଦିଦି ପୁଅମାନଙ୍କୁ ଖୁଆଇବେ ଔଷଧ। ସେଠି ବି ସସ୍ମିତାଙ୍କର ଷ୍ଟେପ୍, ଅମିତ ସାର୍ଙ୍କର କୋରିଓଗ୍ରାଫି, ତା ଭିତରେ ଆଉ କିଛି ସ୍ପେଶିଆଲ ଅଛି ଦେଖିବା ପାଇଁ ଚାହାନ୍ତି? Let's enjoy.
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। କ କ କ ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ। କ କ କ।
ଛାଡ଼ିଲୁ କି ମିସାଇଲ, ହଲା ବୋଲ ହେଲା ଦିଲ, ଗଲା ଗଲା ଉଡ଼ିଗଲା ନିଦ ଅମାନିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ମୁଁ ଗୀତିକାର ବସନ୍ତ ରାଜ ସାମଲ। ଏଥର ରୋମାଣ୍ଟିକ୍ ଗୀତ ପଡ଼ିନି, କିନ୍ତୁ ଯେଉଁ ରୋମାଣ୍ଟିକ୍ ଗୀତଟି ପଡ଼ିଛି ସେଇଟା କମର୍ସିଆଲ ରୋମାଣ୍ଟିକ୍ ଗୀତ ଅଛି, ଔଷଧ ନେଇଆ ଜାନିଆ ଔଷଧ ନେଇଆ। ତେଣୁ ଏ ଲେଖାରୁ ଆପଣମାନେ ଜାଣିପାରୁଥିବେ କେମିତିଆ ଗୀତ ହେଇଥିବ। ତ ଆପଣଙ୍କୁ ନିଶ୍ଚୟ ମନୋରଞ୍ଜନ ଦେବ ଏବଂ ନଚେଇବ ମଧ୍ୟ।
ଟିକେ ମଜାଳିଆ ଗୀତ ହେଇଛି, ଔଷଧ ନେଇଆ ବାଇଆ ଔଷଧ ନେଇଆ। କମ୍ପୋଜିସନ୍ ଯେତେବେଳେ ଚାଲିଥିଲା ସେତେବେଳେ ବି ଏନ୍ଜୟ କରିଥିଲେ ଏବଂ ଡବିଂ ପରେ ଆହୁରି ଅଧିକ ମଜା ଲାଗୁଛି। ମୁଁ ଆଶା କରୁଛି ଯେତିକି ଆମେ ଏନ୍ଜୟ କରିଛୁ, ଆମଠାରୁ ଆପଣମାନେ ଆହୁରି ଅଧିକ ଏନ୍ଜୟ କରିବେ।
ଯାହା କୁହନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର କମ୍ପୋଜିସନକୁ କ୍ରିଏଟ୍ କରିଥିବା musical scientist of our Ollywood industry Premananda ସାର୍ଙ୍କୁ କେମିତି ଇଗ୍ନୋର କରିପାରିବେ ଅସୀମା ଦିଦି? ଦେଖନ୍ତୁ ତରଙ୍ଗ ସିନେ ପ୍ରଡକ୍ସନ ସହିତ ପ୍ରେମାନନ୍ଦ ସାର୍ଙ୍କୁ କ'ଣ ଦେଇଛନ୍ତି ସ୍ପେଶିଆଲ ମେସେଜ।
ସବୁ ଗୀତର ନିହାତି କିଛି ନା କିଛି ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଥାଏ ନିଜ ନିଜର। ଏଇ ଗୀତ ବି ମୋ ଲାଇଫ୍ର ଗୋଟେ ବହୁତ ସୁନ୍ଦର ଚାନ୍ସ, ମୋତେ ବହୁତ ସୁନ୍ଦର ଅପରଚ୍ୟୁନିଟି ମିଳିଥିଲା ଏଇ ଫିଲ୍ମରେ ଗାଇବା ପାଇଁ, ଏଇ ଗୀତଟି ଗାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଜଣେଇବି ଦେବୀଦତ୍ତ ମହାନ୍ତି ସାର୍ ଆଉ ପ୍ରେମାନନ୍ଦ ସାର୍ଙ୍କୁ, ଯିଏ ମୋତେ ସୁଯୋଗ ଦେଇଥିଲେ ଏ ଗୀତଟି ଗାଇବା ପାଇଁ। ମୋତେ ସେ ଯେଉଁଦିନ ଡବିଂ ଥିଲା ସେଇଦିନ ତା ଆଗ ଦିନ ରାତିରେ ହଠାତ୍ ଗୋଟେ ଫୋନ୍ ଆସିଥିଲା ଦେବୀ ସାର୍ଙ୍କର। ମୋତେ କହିଥିଲେ ଗୋଟେ ସୁନ୍ଦର ଗୀତ ଅଛି ଆମ ନେକ୍ସଟ ଫିଲ୍ମର, ତୁ ଗାଉଛୁ। ତ ମୁଁ କହିଲି କେବେ ଡବିଂ କରିବା? ନା ଆସନ୍ତାକାଲି। ମୁଁ କହିଲି ଠିକ୍ ଅଛି। ମୋର ଅଲଗା କିଛି କାମ ଥିଲା, ମୁଁ ପୋଷ୍ଟପୋନ୍ କରିକି ଫାଇନାଲି ଯେହେତୁ ତରଙ୍ଗ ସିନେ ପ୍ରଡକ୍ସନର କାମ ସେଥିପାଇଁ ସମୟ କାଢ଼ିଲି। ଆଉ ଦେନ୍ ପ୍ରେମା ଭାଇଙ୍କଠୁ ଫୋନ୍ କରିକି ଟାଇମ୍ ନେଲି। ତାପରେ ଯାଇକି ନେକ୍ସଟ ଡେ 6ଟା ବେଳକୁ ଷ୍ଟୁଡ଼ିଓରେ ପହଞ୍ଚିଲି। ମୁଁ ଷ୍ଟୁଡ଼ିଓରେ ପହଞ୍ଚିଛି, ହଠାତ୍ ମୋତେ ସମସ୍ତେ ପଚାରୁଛନ୍ତି, ପ୍ରେମାନନ୍ଦ ସାର୍, ଆଶୁତୋଷ ଭାଇ ଯିଏ ସିଙ୍ଗର, ସମସ୍ତେ ପଚାରୁଛନ୍ତି ଆରେ ଔଷଧ ନେଇକି ଆସିଛୁ ନା ନାଇଁ, ମେଡ଼ିକାଲ କେସ୍ ହେଇଗଲାଣି। କାହାର ମେଡ଼ିକାଲ କେସ୍ ହେଲା? ଆରେ ତୁ ଔଷଧ ନେଇକି ତୁ ଯା, ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆଣିକି। କ'ଣ ଔଷଧ ଆଣିବି, କାହା ପାଇଁ ଔଷଧ ଆଣିବି? ଫାଇନାଲି ବୁଝୁ ବୁଝୁ ଗୀତର ଲିରିକ୍ସ ହେଉଛି ଔଷଧ ନେଇ ଆ ଜାନିଆ। ଆଉ ସମସ୍ତେ ମୋତେ କହିଲେ ନେକ୍ସଟ ଗୋଟେ ବଡ଼ ହିଟ୍ ତୁ ଗାଇବାକୁ ଯାଉଛୁ, ତୋତେ ଗୋଟେ ବଡ଼ ହିଟ୍ ଗୀତ ଦିଆହେଉଛି, ସେଥିପାଇଁ ମିଠା ଖାଇବାକୁ ଦେ, ଔଷଧ ଫୌଷଧ ଯାଉ ଭାଡ଼ ମେ, ତୁ ମିଠା ଆଗ ଖାଇବାକୁ ଦେ।
କଡ଼ା ଲାଗେ ସିଧା ସିଧା ଛାଇ ଲାଗେ ଗରମ, ଛାଇ ଲାଗେ ଗରମ ମ ମ ମ।
ଛାଡ଼ିଲୁ କି ନେଟୱାର୍କ, ଛାତି ହେଲା ଧକ୍ ଧକ୍, ଗଲା ଗଲା ଲାଗିଗଲା ମନ ତଳେ ନିଆଁ। ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ହଁ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
କ'ଣ ଫ୍ରେଣ୍ଡସ୍, କେମିତି ହେଇଛି? ଔଷଧ ନେଇ ଆବାଇଆ ଔଷଧ ନେଇ ଆ। ଆରେ ନା ମ, ଏଠି ଔଷଧ କୋଉଠି ମିଳିବ? ଏଠି ମିଳିବ ଯଦି କେବଳ ଭଲ ପାଇବା ମିଳିବ, ଏଠି ମିଳିବ ଯଦି କେବଳ ଟେନସନ୍ ମିଳିବ, ଏଠି ମିଳିବ ଯଦି ଆମ ଡିରେକ୍ଟରଙ୍କର ରିଆକ୍ସନ୍ ମିଳିବ। ହେଇରେ, ରିଆକ୍ସନ୍ କଥା କହୁ କହୁ ସସ୍ମିତା ଦେଖାଗଲେଣି ଆଣ୍ଡ ସସ୍ମିତାଙ୍କ ପାଖରେ ହିରୋ। ଆରେ ସମ୍ବିତ ଭାଇ ରେଡି, ହାଏ, କେମିତି ଅଛନ୍ତି? ସମ୍ବିତ ଭାଇ ମତେ ଅନୁନାହାନ୍ତି, ମିରରରେ ଚୁଟି ସାଇଜ୍ କରୁଛନ୍ତି।
ଫ୍ରେଣ୍ଡସ୍, ଦେଖିଲେ ନା ସମ୍ବିତ ଭାଇ ଚୁଟି ସାଇଜ୍ କରୁଛନ୍ତି, କିନ୍ତୁ ଏତିକି ତ ମୁଁ କ୍ଲିୟର ହେଇସାରିଲିଣି। ଏଥରକ ତରଙ୍ଗ ସିନେ ପ୍ରଡକ୍ସନ୍ସର 11th venture movie happy ଲକିର ସ୍ପେଶାଲ ଗୀତଟିକୁ ସସ୍ମିତା ଓ ସମ୍ବିତଙ୍କ ଉପରେ ପିକ୍ଚରାଇଜେସନ କରିବା ପାଇଁ କୋରିଓଗ୍ରାଫରକୁ ଗୁରୁଦାୟିତ୍ୱ ଦେଇଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ସର ଏଣ୍ଟାୟାର ଟିମ୍ ମେମ୍ବର। ହଁ ମୋ ଫ୍ରେଣ୍ଡସ୍, ଆମ ଅମିତ ସାର୍ କ'ଣ ନୂଆ ନା କ'ଣ? ଅମିତ ସାର୍ ଏକଦମ ମାହିର, ଡ୍ୟାନ୍ସ ତ କରିବେ କରିବେ। ଏଇ ଦେଖୁନାହାନ୍ତି, ଅମିତ ସାର୍ଙ୍କ କହିବା କଥା ଏକ୍ସପ୍ରେସନ ଦବ ତ ଭଲ କି ଦିଅ। ଆରେ ଅମିତ ସାର୍, ନା ମ ସାର୍ ଟିକେ ଭଲସେ ଦେଖେଇବେ ନା ଆଉ, ମୋ ୟଙ୍ଗ ମାସ୍ ମାନେ ପୁରା ଏଇ ସିନ୍ ଦେଖିବା ପାଇଁ ୱେଟ୍ କରିଥାନ୍ତି। ସାର୍ ପ୍ଲିଜ୍ ସେ ଗୋଲାପ ଫୁଲଟା ହଟେଇ ଦିଅନ୍ତୁ, ଏତେ ସୁନ୍ଦର ସିନ୍ ମୁଁ ବି ଛାଡ଼ିବା ପାଇଁ ମୋର ଇଚ୍ଛା ନାହିଁ। ଅମିତ ସାର୍ ଆଉଥରେ ଆଉଥରେ ଆଉଥରେ। ନା ମ, ଅମିତ ସାର୍ଙ୍କ ମନକୁ ବିଲକୁଲ ବି ପାଉନି। ଅମିତ ସାର୍ କହୁଛନ୍ତି ଏକ୍ସପ୍ରେସନ ଟିକେ ଭଲ କି ଦିଅ, ଟିକେ ମେହନତ କର, ଟିକେ ଫିଲ୍ ଆଣ, ଯେମିତି ସସ୍ମିତାଙ୍କର ବୟଫ୍ରେଣ୍ଡ ସମ୍ବିତ ଆଉ ବୟଫ୍ରେଣ୍ଡଙ୍କର ଗର୍ଲଫ୍ରେଣ୍ଡ ହେଉଛନ୍ତି ସସ୍ମିତା, ଟିକେ ଫିଲ୍, ଟ୍ରାଏ ଟୁ ଫିଲ୍। ନା ମୋ ଫ୍ରେଣ୍ଡସ୍, ଅମିତ ସାର୍ଙ୍କ ମନକୁ ଏପର୍ଯ୍ୟନ୍ତ ପାଉନି। ସିନେ ଷ୍ଟାର ମାନଙ୍କଠୁ ଆରମ୍ଭ କରି ଟେଲି ଷ୍ଟାର ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଆଙ୍ଗୁଠିରେ ନଚଉଛନ୍ତି ଅମିତ ସାର୍। ଥୋଡ଼ି ନା ତାଙ୍କୁ ଏକ୍ସକ୍ୟୁଜ୍ କରିଦେଲେ ଚଳିବ। ଅମିତ ସାର୍, ଆପଣ ଆପଣଙ୍କ ଆସିଷ୍ଟାଣ୍ଟକୁ ନେଇକି ଆଉ ଥରେ ଟିକେ ଦେଖେଇ ଦିଅନ୍ତୁ ତ। ସମ୍ବିତ ଭାଇ, ଏବେ ଆପଣ ବୁଝି ଯାଇଥିବେ ଅମିତ ସାର୍ ଆକ୍ଚୁଆଲି ଚାହୁଁଛନ୍ତି କ'ଣ। କିନ୍ତୁ ଭାବିଲେ ସବୁ ଝିଅମାନେ ଚାହାନ୍ତି ଡ୍ରିମ୍ ବୟ ଡ୍ରିମ୍ରେ ଆସିବା ଦରକାର, ଡ୍ରିମ୍ ବୟ ଭଳି ଚଷମା ପିନ୍ଧିବା ଦରକାର, ଷ୍ଟାଇଲ୍ କରିଥିବା ଦରକାର। ଏଇ ତ ଚଷମା କହୁ କହୁ ସମ୍ବିତ ପିନ୍ଧିଲେ ଚଷମା, ଆଉ ସସ୍ମିତା ଆରେ ବାহ କି।
ରିଏଲି ଫ୍ରେଣ୍ଡସ୍, ଯେତିକି ସ୍ପେଶିଆଲ ମୋମେଣ୍ଟ ସେତିକି ଜେଲସ୍ ବି ଫିଲ୍ ହେଉଥିବ ନା। ମୁଁ ତ ଜାଣିଛି ଆପଣମାନେ ସସ୍ମିତାଙ୍କୁ ଭାରି ଭଲ ପାଆନ୍ତି, କିନ୍ତୁ ଏବେ ସସ୍ମିତା ଆପଣଙ୍କର ନୁହନ୍ତି, ଏବେ ସସ୍ମିତା ଓନ୍ଲି ସମ୍ବିତଙ୍କର। ଏଇ ତ ସମ୍ବିତ ଭାଇ, ଆଉ ଟିକେ ହେଇଯାଉ।
ଛାଡ଼ିଲୁ କି ଭାଇରସ, ଅଟଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ। ଆ ଆ ଆ ଆ ଆ ଔଷଧ ନେଇ ଆଜାନିଆ, ଔଷଧ ନେଇ ଆ।
ଔଷଧ ନେଇ ଅବାଇଆ, ଔଷଧ ନେଇ।
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ, ରାତି ସାରା ମାରିଦେଲା ତୋ ପ୍ରେମର ମହକ, ତୋ ପ୍ରେମର ମହକ।
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ।
ଛାଡ଼ିଲୁ କି ମିସାଇଲ, ହଲା ବୋଲ ହେଲା ଦିଲ, ଗଲା ଗଲା ଉଡ଼ିଗଲା ନିଦ ଅମାନିଆ। ଆ ଆ ଆ ଆ ଆ।
ଔଷଧ ନେଇ ଆବାଇଆ, ଔଷଧ ନେଇ।
ଔଷଧ ନେଇ ଆଜାନିଆ, ଔଷଧ ନେଇ। ଔଷଧ ନେଇ ଆଜାନିଆ, ଔଷଧ ନେଇ।
आराम से कपड़ा।
ଏଇ ଟିକିଏ କ୍ଲିପ୍ ଦେଖିଦେଲେ ଆପଣ କ'ଣ ଶାନ୍ତି ହେଇଗଲେ? ମୋ ମନ ଏକଦମ ଭରିନି। ସମ୍ବିତ ଆଉ ସସ୍ମିତାଙ୍କର ଆହୁରି କିଛି ଭିଜୁଆଲ ଅଛି ନା। ଆଉ ଅମିତ ସାର୍ ଯେତିକି ସିରିୟସ୍, ସାଇଡ୍ ଡାନ୍ସର୍ସ ମାନଙ୍କୁ ସେମିତି ଟେନସନ୍ ଦେଉଛନ୍ତି ଅମିତ ସାର୍ ନା। ହିରୋ ହିରୋଇନ୍ ଯେପର୍ଯ୍ୟନ୍ତ ଏକ୍ସପ୍ରେସନ୍ ନ ଦେଇଛନ୍ତି, ଆପଣମାନେ ସେମିତି କୋଅପରେଟ୍ କରନ୍ତୁ। ଭାବିଲେ ହିରୋ ହିରୋଇନ୍ ମାନେ ନାଚିବେନି ବୋଲି ଆମେମାନେ କ'ଣ ଆଜ୍ଞା ନାଚିବା ଛାଡ଼ିଦେବୁ? ସେମାନେ ବି ସେମିତି କହୁଛନ୍ତି। ପ୍ଲିଜ୍ ଭାଇ, ପ୍ଲିଜ୍ ସମ୍ବିତ, ପ୍ଲିଜ୍ ସସ୍ମିତା, ଆପଣ ଏକ୍ସପ୍ରେସନ୍ ଦିଅନ୍ତୁ, ନହେଲେ ଆମକୁ ଅମିତ ସାର୍ ବାର ବାର ଖଟଉଥିବେ।
1, 2, 3, 4.
ଔଷଧ ନେଇ ଆଜାନିଆ, ଔଷଧ ନେଇ। ଔଷଧ ନେଇ ଆଜାନିଆ, ଔଷଧ ନେଇ ଆଜାନିଆ, ଔଷଧ ନେଇ। ଔଷଧ ନେଇ ଆଜାନିଆ, ଔଷଧ ନେଇ।
Cut. Okay.
ସତ କଥା ଭାବିଲେ ଫ୍ରେଣ୍ଡସ୍, ଗୋଟେ କଲରଫୁଲ୍ କ୍ଲାଇମେଟ୍, କଲରଫୁଲ୍ କଷ୍ଟ୍ୟୁମ୍ରେ ସମ୍ବିତ ଯେତିକି ଗର୍ଜିୟସ୍ ଲାଗୁଛନ୍ତି, ସସ୍ମିତା ସେତିକି ହଟ୍ ହଟ୍ ଲାଗୁଛନ୍ତି। ଆରେ ବାପରେ, ସସ୍ମିତା ଆଉ ସମ୍ବିତଙ୍କୁ ଦେଖିବା ପାଇଁ ଭିଡ଼ ତ କାଫି ଜୋରେ ଜମିଛି, କିନ୍ତୁ ମୁଁ ତ ବୁଝିପାରୁନି, ମୁଁ ଏ ରାଜଧାନୀର ରାଜରାସ୍ତାର ଏତେ ଗହଳି ଭିତରେ ଫସିଗଲି। ଆଜ୍ଞା, ଜାଗାଟା କୋଉଟା ଭାଇ? ଏଇଟା କୋଉ ଜାଗା କି?
ଆକ୍ଚୁଆଲି ଲୋକ ଗହଳି ଥିଲେ, ଗୋଟେ ଫିଲ୍ମ କ'ଣ ସୁଟିଂ ହେଉଛି ଆମେ ଭାବିଲୁ, ସେଥିପାଇଁ ଠିଆ ହେଇଗଲୁ। ଏଇଟା ହେଉଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଆଙ୍ଗନ ଗେଟ୍ 1 ନମ୍ବରର। ଆମେ ଠିଆ ହେଇ ଯାଉଥିଲୁ ତ ଠିଆ ହେଇଗଲୁ, ଦେଖୁଥିଲୁ ଆଉ।
ଏଟା ମାନେ ଫିଲ୍ମ ସୁଟିଂ ଚାଲିଛି, ସିନେମା ସୁଟିଂ ଚାଲିଛି?
ଫିଲ୍ମ ସୁଟିଂ ଭାବୁଛୁ ଆମେ।
ଆଚ୍ଛା, କୋଉ ସିନେମାର ସୁଟିଂ ଚାଲିଛି ଭାଇ?
ଏଇ କ'ଣ ନୂଆ ବର୍ଷରେ ହାପି ଲକି ଫିଲ୍ମ କ'ଣ ଗୋଟେ ଶୁଣୁଛୁ, ନୂଆ ବର୍ଷରେ ରିଲିଜ୍ ହେବ।
ଓ ଆଚ୍ଛା, ହାପି ଲକି ସିନେମା ସୁଟିଂ। ଆଉ ତରଙ୍ଗ ସିନେ ପ୍ରଡକ୍ସନ ନୂଆ ମୁଭି ଆସୁଛି ଏଥର ହାପି ଲକି, ଯିବେ କି ନାହିଁ ଦେଖିବା ପାଇଁ?
ହଁ, ଯିବା ନା, ସେଇଟା ବି ବହୁତ ଇଣ୍ଟରେଷ୍ଟ ଅଛି ଯିବା ପାଇଁ। ସେ ସବୁବେଳେ ଆମେ ଦେଖିଥାଉ ତରଙ୍ଗ ସିରିଏଲରେ।
ଭାଇ ଦେଖିଲେ ଫ୍ରେଣ୍ଡସ୍, ଫିଲ୍ମ ହଲ୍କୁ କାହିଁକି ଯିବେ? ମାଗଣା ମାଗଣା ସୁଟିଂ ଚାଲିଛି, ମାଗଣା ମାଗଣା ଏନ୍ଜୟ କରିବେ। କିନ୍ତୁ ସବୁବେଳେ ତ ଆପଣ ଅନସ୍କ୍ରିନ୍ କୁହନ୍ତି ଗୀତ, ଆରେ ବାପରେ, ଗୀତ ଶୁଣିଲେ ଡ୍ୟାନ୍ସ କଲେ ଇଜିରେ ଆସିଗଲା ଗୀତ ଆପଣଙ୍କ ସାମ୍ନାକୁ। କିନ୍ତୁ ନା ଫ୍ରେଣ୍ଡସ୍, ଏଠି ଯେଉଁ ଭ୍ୟୁଅର୍ସ ମାନେ ଅଛନ୍ତି ସେମାନଙ୍କୁ ପଚାରନ୍ତୁ କେତେ କଷ୍ଟ କରୁଛନ୍ତି ଆମ ଷ୍ଟାର୍ସ ମାନେ, ସେମାନେ ହିଁ ଦେଖୁଛନ୍ତି ଆଉ ସେମାନେ ହିଁ ବିଲିଭ୍ କରୁଛନ୍ତି।
ପଛକୁ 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 ପଛକୁ, आराम से मारो मारो। 1 2 3 4। Cut, okay. Cut, okay.
Amit sir, sir କ'ଣ ମ ଏତେ ହଟ୍ ହଟ୍ ଅଛନ୍ତି ସସ୍ମିତା, ଆପଣ ତାଙ୍କୁ ଏମିତି ଛାଡ଼ିଦେଲେ କେମିତି ହେବ? ସମ୍ବିତ ଭାଇ ଟିକେ ହଉ ଜବରଦସ୍ତ ଅନ୍ଦାଜର ଡ୍ୟାନ୍ସ, ଆରେ ବାପରେ। ଫ୍ରେଣ୍ଡସ୍, ଅମିତ ସାର୍ ତ କୋରିଓଗ୍ରାଫି କରୁଛନ୍ତି, କିନ୍ତୁ ମୁଁ ଏଠି ବୁଝିପାରୁନି ଅମିତ ସାର୍ କୋରିଓଗ୍ରାଫର ନା ସମ୍ବିତ ଭାଇ କୋରିଓଗ୍ରାଫର? ଏଇ ସମ୍ବିତ ଭାଇ ବି କ'ଣ ଶିଖେଇଲେଣି? ଆଚ୍ଛା ହଁ, ଆଉ ଟିକେ ଡାଉନରୁ, ବାସ୍ ରାଇଟ୍, ଏଇଟା ହେଲା ପରଫେକ୍ସନ୍।
Cut. Okay, okay sir. Ready? Sound, ମତେ କାଉଣ୍ଟ ଦିଅ। 1 2 Cut.
ଖରାରେ ଦେଖିଲେ ସମ୍ବିତ ଭାଇ ସେମିତି ଥିଲେ, ଏବେ ସନ୍ଧ୍ୟା ହେଲାଣି, କିନ୍ତୁ ସମ୍ବିତ ଭାଇ ଜି ତୋଡ଼ ମେହନତ କରୁଛନ୍ତି। ଦେଖିଲେ ମୁହଁ ଝାଉଁଳିଛି। ଆପଣମାନଙ୍କର ଭାବିବାଟା ପୁରା ଭୁଲ ଯେ ଖରାରେ ଛିଡ଼ା ହେଲେ ଆପଣମାନେ ଝାଉଁଳିବେ, ବିଲକୁଲ ଝାଉଁଳିବେନି। ସମ୍ବିତ ଭାଇଙ୍କ ଭଳି ଏନର୍ଜେଟିକ୍ ଟ୍ୟାବଲେଟ୍ ଖାଆନ୍ତୁ, ଏନର୍ଜିର ସହକାର ହକ୍ସେ ଡ୍ୟାନ୍ସ କରନ୍ତୁ।
ठीक है। 1 2 3।
ଭାବିଲେ ପ୍ରେମାନନ୍ଦଙ୍କର ରୋମାଣ୍ଟିକ୍ ଲାଇନ୍, ଅମିତ ସାର୍ଙ୍କର କୋରିଓଗ୍ରାଫି ଓ ତରଙ୍ଗ ସିନେ ପ୍ରଡକ୍ସନ୍ସର ସାଥରେ ବହୁତ କିଛି ହିଟ୍ ନମ୍ବର୍ସ ଆପଣ ଦେଖିଛନ୍ତି। କିନ୍ତୁ ଏବେ କେମିଷ୍ଟ୍ରି ଟିକେ ଚେଞ୍ଜ ହେଉଛି। ସମ୍ବିତ ଆଉ ସସ୍ମିତାଙ୍କର ଯୋଡ଼ି, ଅମିତ ସାର୍ଙ୍କର କୋରିଓଗ୍ରାଫି, ତା ସହିତ ପ୍ରେମାନନ୍ଦଙ୍କର ଲାଇନ୍ ଔଷଧ ନେଇଆ। ଆପଣ ଔଷଧ ଖାଇବେ ୟା ଫିର୍ ଆପଣଙ୍କୁ ଔଷଧଟା ଆଉ ଟିକେ ହେଭି ୱେରେ ମିଳିବ, ସେଇଟା ତ କହିବ ଟାଇମ୍। ଯଦି ମେକିଂ ଥିଲା ଏମିତି, ତାହେଲେ ଗୀତ ହେବ କେମିତି? ୱେଟ୍ କରିଛନ୍ତି ନା? ୱେଟ୍ କରିଥାନ୍ତୁ। ତାର ଭିତରେ ମୁଁ ଚାଲିଲି ଆଉ କିଛି ସେମିତି ହାପେନିଂ ନ୍ୟୁଜ୍ ଆପଣଙ୍କ ପାଇଁ କଲେକ୍ଟ କରିବାରେ। ପରମିଶନ ଦିଅନ୍ତୁ, ୱାଇଣ୍ଡ ଅପ୍ କରିବା। ପୁଣି କାଲି ଆପଣଙ୍କ ସହିତ ଆସିକି ଆପଣଙ୍କ ମୁକେଶ କଥା ହେବ। Till then, tata, bye bye, take care and love you all.